ଆରେ ମାର, ଆରେ ମାରୁ ମାରୁ ତମେ ଲାଭ ସହିତ ଦେଇକି ତମେ ମାନେ ସତ୍ୟର ସ୍ୱରକୁ ହତ୍ୟା କରିପାରିବନି। ଆରେ ତମର ସବୁ କଳା କାମ ଦିନେ ପଦାକୁ ଆସିବ, ଏଇଟା ହିଁ ଦ୍ୱିତୀୟ ସତ୍ୟ। ଏ ପଳେଇ ଯା କହୁଛି, ପଳେଇ ଯା କହୁଛି।
ଶିବ, ଶୈତାନ ଥିବା ଦୁଇଟା ଜାନୁଆର ଠାରୁ କମ। ଭଲରେ କହିଲେ କୁଲ, ଭେରି ଗୁଡ। ଭଲରେ କହିଲେ ଭୁଲ, ବେହା। ମୁଁ ଶିବ ଖୋସଲା। ମୋ ନାମ ହେଲା ଖୋଲା ଉଇମେଲା। ଏବଂ ଯଦି ରାଜି ହେଲେ ହେଲା, ନହେଲେ ତ ଖାଲି ଝାମେଲା। ସାମ୍ବାଦିକ, ତୋ କଲମ ସାହିତ୍ୟ ସ୍ୱରକୁ ନିଜ ପକେଟରେ ଚାପି ରଖ। ଟଙ୍କା ପାଇବୁ ଷଣ୍ଢ ପରି କଲମ ଟେକି ଚୁରାଇ କାନ୍ଦରେ।
ଆରେ କଣ ଭାବୁଛୁ ତୁ? ଆରେ ଟଙ୍କା ଦେଇ ସାମ୍ବାଦିକ ମାନଙ୍କୁ ନିଜ ହତିଆରକୁ ନେଇ ଆସିବ ପାରିବନି ତମେ, ବରଂ ତମ ଛତ୍ର ଛତ୍ରରେ ରହିଯିବ।
କାଲୁଆ ସାମ୍ବାଦିକ କାଦ କତ କହୁନୁ, ତୋ କଲମର କଣ କାଇ ସରିଯାଉଛି?
ଏ ନୀଳତୋଲା, କଣ ଭାବିଛୁ ତୁ? ଆରେ ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରିଦଉଛୁ। ଏ ସାମ୍ବାଦିକର ମିଛଇଆ। ଆରେ ତମ ଭଳି କଳା କୋଟ ପିନ୍ଧା ଓକିଲ ମାନଙ୍କ ପାଇଁ ଏ ସମାଜର ଦୁର୍ନୀତି, ଲୁଣ୍ଠନ, ବଳାତ୍କାର ଭୁଲ ବଢି ଚାଲିଛି।
କାଲୁଆ ସାମ୍ବାଦିକ କାଦ କତ କହୁନୁ, ତୋ କଲମର କଣ ସରିଯାଉଛି?
ଅବଶ୍ୟ ସାମ୍ବାଦିକ, ତୋ ପାଖରେ ଦୁଇଟା ରାସ୍ତା। ଅବଶ୍ୟ ସାଲିସ କରିବୁ ନା ମରିବୁ। ଟଙ୍କା ଦେଇ ଚୁପ୍ ରହିବୁ ନା ଷଣ୍ଢ ପରି ଭୋଳା ଖାଇବୁ, ଭୋଳା।
ଆରେ ତୋ ଇଚ୍ଛା ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଅନ୍ୟାୟ ଧର୍ମକୁ ସପୋର୍ଟ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ଆରେ ତୋ ପିଲା ମାଇକିନା କଥା ଚିନ୍ତା କର ସାମ୍ବାଦିକ। ଆରେ ତୁ ମରିଗଲେ ତୋ ମାଇକିନାଟା ବେସାହାରା ହେଇଯିବ, ଆଉ ତୋ ଛୁଆମାନେ ଅନାଥ ହେଇଯିବେ, ଅନାଥ।
ଆରେ ତଥାପି ମୁଁ କହିବି, ଗଛ ଉଞ୍ଚାରେ ବୀର ତାକେ ନ ମରୁଛ କେବେ କରଣ ଆତଙ୍କେ।
ବୀର ପୁରୁଷ କାକ, ଗାନ୍ଧୀ, ଗୋପବନ୍ଧୁ, ଯୁବ ସମାଜ ଏମାନେ ବି ହାର ମାନିନଛନ୍ତି। ଆଇଲା ଠେଙ୍ଗା ଦାଗିରି ଦେଖେତୁ ଆମେ କହିଲୁ ବୁଝୁନୁ, ଏ ଘୋଡ଼ା କୁଚିଦାର ତାଙ୍କୁ ବାଜିଲେ, ଏ ଶିବ ମୁଣ୍ଡର ରକ୍ତ ଗରମ ହୁଏ। ଖରାଟି ତିନି।
ଥଣ୍ଡା ପିଇବୁ ନା ଗରମ? ଆରେ ଦେଶୀ କୁକୁଡ଼ା ମାଂସ ଖାଇବୁ ନା ଗୋରି ଚମଡ଼ା ନାରୀମାନଙ୍କୁ ନେଇ ଗିଲ୍ କରିବୁ?
ବସ୍, ଏ ତମକୁ ଆମେ ସବୁ ପ୍ରକାର ବୁଝେଇ ସାରିଲାଣୁ, ହେଲେ ଆମ କଥା ତମେ ଶୁଣୁନି।
ହେ ଉପର ବାଲା, ଆରେ ଏଇଟା ତ ଶଳା ଗୁଟା ପିଲା ଅଛି। ଏଇ ଶଳା ତତେ ଦେଖିବି, ତୁ କେନ୍ତା ପିଲା ଅଛୁ। ଏ ଶିବା, ଏ ଶଳାଟା ବଞ୍ଚି ରହିଲେ ଆମର ଧନ୍ଦାଟାକୁ ମାନ୍ଦା କରିବ। ଏ ଶଳାଟାକୁ ହାଣିଦେ।
ନାଇଁ ବସ୍, ମୁଁ ମଣିଷ ମାରିବିନି। ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲାଣି। ତାପରେ ବେପାର କରିବା କଥା କେବେ ମୁଁ କରିବିନି। ଗୋଟେ ମଣିଷ ମାରିବା କଥା ମତେ ଆଉ ଜମା କୁହନି।
ଏ ଶିବା, ସ୍ୱର୍ଗ ସମ୍ରାଟ ପରି ଚଣ୍ଡାଶୋକର ଧର୍ମାଶୋକ ପାଲଟି ଗଲାଣି ରେ। ହଁ ଶିବା, ଏଇଟା ନ ମରିଲେ ଆମର ଧନ୍ଦାଟାକୁ ପୁରା ମାନ୍ଦା କରିଦବ ରେ। ଆରେ ଆମେ ସବୁ ଭିକ ମାଗିବା, ଭିକ। ଶଳାଟାକୁ ହାଣିଦେ।
ନା, ଆଜି ମଣିଷ ମାରିବାକୁ ହାତ ଖୋଲୁଛି। କଣ ଓକିଲକୁ କୁହ, ସେ ତାକୁ ଆଣ।
ଇରେ ଶିବା, ମୋ ଜୀବନରେ ମୁଁ ଚନ୍ଦାଟିଏ ମାରିନି, ଆଉ ମଣିଷ ମାରିବି କିପରି?
ମୁଁ କିନ୍ତୁ ଆଜି ମଣିଷ ମାରିପାରିବିନି।
ଆରେ ତୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି କେବେଠୁ ଗଲୁ ରେ? ଚାଙ୍ଗୁ ବାଜିବ, ବାଜିବ ରେ ଚାଙ୍ଗୁ।
ନାଇଁ ବସ୍, ସେ ଚାଙ୍ଗୁ ଆମେ ଚାହୁଁନି। ସେ ଚାଙ୍ଗୁ ସତ ଶିବା କାନରେ ବାଜିଲେ ଏ ଶିବା ରକ୍ତ ଗରମ ହବ। ଆଉ ସେ ମତେ ଫୋନ କରିବ।
ମୁଇଁ ଗଲା ଘୁଷୁରିଆ ଜାତିରେ ସାରା ଠିଆ, ହାତରେ ଚାଙ୍ଗୁ ଥିଲେ ନାଚେ ଖାଲି ପାଖେଇଆ ପାଖେଇଆ।
ମୁଁ ଶିବାନନ୍ଦ। ରାଉରକେଲା ସବୁଠି କରେ ପାଲା। ମୋରି ପାଇଁ ସବୁ ଝାମେଲା। ଚୁରାରି ଟୋକ ଲାଲା, ଝୁକେଗା ନାଇଁ ସାଲା। ଏ ସାଂଘାତିକ ଆଜି ମୋ ହାତରୁ ମରିବୁ ନା।
ଇରେ ଶିବା, ତୁ ଏମିତି କାନ୍ଦୁଛୁ କଣ?
ଆଜି ଏ ଲୋକଟାକୁ ମାରି ସାରିଲା ପରେ ମତେ ଖାଲି କାନ୍ଦିବାକୁ ଇଚ୍ଛା ହଉଛି। ମତେ ମୋ ବାପାର ଠିକଣା ଦେଇଦିଅ।
ଧନ୍ଦାରୁ ଛୁଟେଇ ନେଲି ଯିବ। ଆରେ ଯା ରେ, ଏ ସାଲାଟାକୁ ନେଇଯା, ମହାନଦୀରେ ଫେଙ୍କିଦେ।
ହାତ ପକଡ଼ ବାହାର କରିଦେଇଯିବା।
ନିଜ ହାତରେ।